ନବମ ଶ୍ରେଣୀ ଭୌତିକ ବିଜ୍ଞାନ ଦ୍ୱିତୀୟ ଅଧ୍ୟାୟ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ଭାଗ 19ରେ ଆମେ ଆଜି ପ୍ରଶ୍ନ ନମ୍ବର 7ରୁ 11 ଆଲୋଚନା କରିବା। ପ୍ରଶ୍ନ ନମ୍ବର 7, ନିମ୍ନଲିଖିତ କେଉଁ ଦ୍ରବ୍ୟ ଗୁଡ଼ିକ ବିଶୁଦ୍ଧ ପଦାର୍ଥ? ବିଶୁଦ୍ଧ ପଦାର୍ଥ ଅର୍ଥାତ୍ ଯାହା ଗୋଟିଏ ପ୍ରକାର ପଦାର୍ଥରେ ତିଆରି, ଗୋଟିଏ ପ୍ରକାର ପଦାର୍ଥରେ ତିଆରି, ଗୋଟିଏ ପ୍ରକାର ପଦାର୍ଥରେ ତିଆରି, ଅର୍ଥାତ୍ ରାସାୟନିକ ସଂରଚନା ଦୃଷ୍ଟିକୋଣରୁ, ରାସାୟନିକ ସଂରଚନା ଦୃଷ୍ଟିକୋଣରୁ କେବଳ ଗୋଟିଏ ରାସାୟନିକ ପଦାର୍ଥ ଅବସ୍ଥିତ, ତାକୁ କହିବା ଆମେ ରାସାୟନିକ ପଦାର୍ଥ ଅବସ୍ଥିତ, ତାକୁ କହିଲେ ଆମେ ବିଶୁଦ୍ଧ ପଦାର୍ଥ। ବିଶୁଦ୍ଧ ପଦାର୍ଥ କିଏ କିଏ ଯାଉଛନ୍ତି? ମୌଳିକ ଆଉ ଯୌଗିକ। ମୌଳିକ ମାନେ କେବଳ ଗୋଟିଏ ପ୍ରକାର ପଦାର୍ଥ ଥିବେ, ଯୌଗିକରେ କ'ଣ ହେଇଥିବ? ଦୁଇଟା ଅଧିକା ମୌଳିକ ମିଶିକି ଏକ ନିର୍ଦ୍ଦିଷ୍ଟ ସଂରଚନାରେ ଗୋଟିଏ ପ୍ରକାର ପଦାର୍ଥ ସୃଷ୍ଟି କରୁଥିବ। ତେଣୁ କିଏ କିଏ ହେଲେ? ବରଫ। ବରଫ ହେଉଛି ଗୋଟେ ଯୌଗିକ ପଦାର୍ଥ, ତେଣୁ ବରଫଟା ଆମର ହେବ ଗୋଟେ ବିଶୁଦ୍ଧ ପଦାର୍ଥ, ତେଣୁ ବରଫ ହେଲା ବିଶୁଦ୍ଧ। କ୍ଷୀର, କ୍ଷୀରରେ ଗୁଡ଼ାଏ ପ୍ରକାର ପଦାର୍ଥ ମିଶିକିରି ଥାଆନ୍ତି, ତେଣୁ ଏଟା ମିଶ୍ରଣ, ତେଣୁ ଏଟା ନୁହଁ। ଯୋଉଟା ନୁହଁ ସେଟାକୁ ଆମେ କ'ଣ କରିବା? ଲାଲ କରିଦେବା, ଆଉ ଯୋଉଟା ଠିକ ଅଛି ସେଟାକୁ କ'ଣ କରିବା? ଗ୍ରୀନ୍ କରିଦେବା। ଲୁହା, ଲୁହା ମଧ୍ୟ ଗୋଟେ ବିଶୁଦ୍ଧ ପଦାର୍ଥ। ଲବଣାମ୍ଳ ଗୋଟେ ଯୌଗିକ ପଦାର୍ଥ, HCl, ତେଣୁ ଏଟା ମଧ୍ୟ ଗୋଟିଏ ବିଶୁଦ୍ଧ ପଦାର୍ଥ। କ୍ୟାଲସିୟମ ଅକ୍ସାଇଡ ଏଟା ଗୋଟେ ଯୌଗିକ, ଏଟା ମଧ୍ୟ ବିଶୁଦ୍ଧ ପଦାର୍ଥ। ପାରଦ ଗୋଟିଏ ମୌଳିକ, ଏଟା ଗୋଟେ ବିଶୁଦ୍ଧ ପଦାର୍ଥ। ଇଟା, ଇଟା କେତେ ଗୁଡ଼ିଏ ଜିନିଷର ମିଶ୍ରଣ, ବାଲି, ମାଟି ଏସବୁର ମିଶ୍ରଣ, ତେଣୁ ଏଟା ନୁହଁ, ଏଟା ବିଶୁଦ୍ଧ ପଦାର୍ଥ ନୁହଁ। କାଠ ମଧ୍ୟ ନୁହଁ, ବାୟୁ ମଧ୍ୟ ନୁହଁ, କାରଣ ଏଥିରେ ବାୟୁରେ ଭିନ୍ନ ଭିନ୍ନ ଗ୍ୟାସ୍ ମିଶିକରି ଥାଏ। ତେଣୁ ଆମେ ଜାଣିଲେ କେଗୁଡ଼ିକ ବିଶୁଦ୍ଧ ଆଉ କେଗୁଡ଼ିକ ବିଶୁଦ୍ଧ ନୁହେଁ। ଯେଉଁଗୁଡ଼ିକ ବିଶୁଦ୍ଧ ନୁହେଁ ଗ୍ରୀନ୍ ରଙ୍ଗରେ ତାକୁ ଠିକ୍ ଚିହ୍ନ ଦେଲେ, ଆଉ ଯେଉଁଗୁଡ଼ାକ ନୁହେଁ ସେଗୁଡ଼ାକ ଆମେ ଲାଲ ରଙ୍ଗରେ କ୍ରସ୍ ଚିହ୍ନ ଦେଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 8, ନିମ୍ନୋକ୍ତ ମିଶ୍ରଣ ମାନଙ୍କ ମଧ୍ୟରୁ ଦ୍ରବଣ ଗୁଡ଼ିକ ଚିହ୍ନ। ଦ୍ରବଣ ଅର୍ଥାତ୍ ଗୋଟେ ଦ୍ରବ ଥିବ, ଗୋଟେ ଦ୍ରାବ। ପ୍ରଶ୍ନ ନମ୍ବର 8ର ଆଲୋଚନା କରିବା ଯେ କେଉଁଗୁଡ଼ିକ ଦ୍ରବଣ ଚିହ୍ନିବା। ନିମ୍ନୋକ୍ତ ମିଶ୍ରଣ ମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ଦ୍ରବଣ ଚିହ୍ନ ସେ କହିଛି। ଦ୍ରବଣ ହେଉଛି କ'ଣ ନା ଦ୍ରବ ଏବଂ ଦ୍ରାବକ। ଦ୍ରବ ଦ୍ରାବକ ଯୁକ୍ତ ଦ୍ରବ ମିଶିକି ହୁଏ ଦ୍ରବଣ। ଏହା ଏକ ସମଜାତୀୟ ମିଶ୍ରଣ, ଏକ ସମଜାତୀୟ ମିଶ୍ରଣ। ବର୍ତ୍ତମାନ ମାଟି ନା, ମାଟିରେ ଦ୍ରାବକ ଦ୍ରବ କିଛି ନଥାଏ, ତେଣୁ ଏଟା ଏକ ଦ୍ରବଣ ନୁହଁ। ମାଟି ଗୋଟିଏ ଦ୍ରବଣ ନୁହଁ। ସମୁଦ୍ର ଜଳ, ଜଳ ଦ୍ରାବକ, ସେଥିରେ ଥିବା ଲବଣ ଦ୍ରବ, ତେଣୁ ଏହା ଏକ ଦ୍ରବଣ। ସମୁଦ୍ର ଜଳ ଏକ ଦ୍ରବଣ। ବାୟୁ ନା, ବାୟୁ ନୁହଁ, ଏଥିରେ ଦ୍ରବ ଦ୍ରାବକ କିଛି ନଥାଏ, ତେଣୁ ଏଟା ନୁହଁ। କୋଇଲା ନା ନୁହଁ, ଏକ ଯୌଗିକ। ସୋଡ଼ା ପାଣି, ହଁ, ସୋଡ଼ା ପାଣିରେ ପାଣି ହେଉଛି ଦ୍ରାବକ, ସୋଡ଼ା ହେଉଛି ଦ୍ରବ, ତେଣୁ ସୋଡ଼ା ପାଣି ହେଉଛି ଏକ ଦ୍ରବଣ। ପ୍ରଶ୍ନ ନମ୍ବର 9, ନିମ୍ନଲିଖିତ କେଉଁ ଉଦାହରଣରେ ଟିଣ୍ଡାଲ ସିଦ୍ଧାନ୍ତ ଦେଖିବାକୁ ମିଳେ? ଟିଣ୍ଡାଲ ସିଦ୍ଧାନ୍ତ କ'ଣ ନା, ଟିଣ୍ଡାଲ ସିଦ୍ଧାନ୍ତ ହେଉଛି ଯଦି କୌଣସି ପଦାର୍ଥ ଭିତରେ ଆଲୋକ ବିଚ୍ଛୁରଣ ହେଲା ଏବଂ ସେ ପଦାର୍ଥଟା କ'ଣ କଲର୍ଡ ହେଇଥିବା ଦରକାର, ତେଣୁ କଲଏଡରେ ଆଲୋକ ଗଲେ ଆଲୋକ ବିଚ୍ଛୁରିତ ହୁଏ। ତେଣୁ ତାକୁ ଟିଣ୍ଡାଲ ପ୍ରଭାବ କହନ୍ତି ବା ଟିଣ୍ଡାଲ ସିଦ୍ଧାନ୍ତ କହନ୍ତି। କୋଉଥିରେ ହବ? କେବଳ କେବଳ କଲଏଡ ଦ୍ରବଣ ହବ। ତାପରେ ଦେଖିବା କେଉଁଥିରେ ହବ। ଆ ଭିତରେ କହିଛି ନିମ୍ନଲିଖିତ କେଉଁ ଉଦାହରଣରେ ଟିଣ୍ଡାଲ ସିଦ୍ଧାନ୍ତ ଦେଖିହେବ? କୋଉଥିରେ ଦେଖିହେବ ନା ଲୁହା ଦ୍ରବଣ, ସରି ଲୁଣ ଦ୍ରବଣ। ଲୁଣ ଦ୍ରବଣରେ ନା, ଲୁଣ ଦ୍ରବଣ ଏକ ସମଜାତୀୟ ଦ୍ରବଣ, ତେଣୁ ଏଟା ହେବ ନାହିଁ, ସମଜାତୀୟ ମିଶ୍ରଣ, ତେଣୁ ଏଠି ଟିଣ୍ଡାଲ ପ୍ରଭାବ ହେବ ନାହିଁ। କ୍ଷୀର, ହଁ, କ୍ଷୀର ଏକ କଲଏଡ, ତେଣୁ କ୍ଷୀରରେ ଟିଣ୍ଡାଲ ପ୍ରଭାବ ବା ଟିଣ୍ଡାଲ ସିଦ୍ଧାନ୍ତ ଦେଖାଦେବ। ନେକ୍ସଟ, କପର ସଲଫେଟ ଦ୍ରବଣ ନା, ଏହା ଏକ ଦ୍ରବଣ, ତେଣୁ ଏଥିରେ ହେବ ନାହିଁ। ଷ୍ଟାର୍ଚ ଦ୍ରବଣ, ଷ୍ଟାର୍ଚ ଦ୍ରବଣଟି ଗୋଟିଏ କଲଏଡ ଦ୍ରବଣ, ତେଣୁ ଏଥିରେ ଟିଣ୍ଡାଲ ସିଦ୍ଧାନ୍ତ ଦେଖାଦେବ। 10 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଦ୍ରବ୍ୟଗୁଡ଼ିକୁ ମୌଳିକ ଯୌଗିକ ମିଶ୍ରଣ ଭାବେ ଶ୍ରେଣୀ ବିଭାଗ କରିବା। ପ୍ରଥମେ ଏରେ କହିଛି ସୋଡିୟମ। ସୋଡିୟମ ଗୋଟିଏ ମୌଳିକ ପଦାର୍ଥ, ଏକୁ ଭାଙ୍ଗିଲେ ଶେଷରେ କେବଳ ସୋଡିୟମ ବାହାରିବ, ତେଣୁ ସୋଡିୟମ ହେଉଛି ମୌଳିକ। ସୋଡିୟମ ହେଉଛି ମୌଳିକ। ବି ମାଟି। ମାଟି ଗୋଟିଏ ମିଶ୍ରଣ, ଭିନ୍ନ ଭିନ୍ନ ପ୍ରକାର ମିଶିକି ଥାଏ ପଦାର୍ଥ, ତେଣୁ ମିଶ୍ରଣ। ଚିନି ଦ୍ରବଣ। ଚିନି ଦ୍ରବଣ, ଚିନି ଆଉ ଜଳର ଦ୍ରବଣ, ଏଟା ଗୋଟେ ମିଶ୍ରଣ। ଡି ରୂପା। ରୂପା ଗୋଟିଏ ମୌଳିକ, ଏକୁ ଯେତେ ସରଳତର ଭାଙ୍ଗିଲେ ସେଇ କେବଳ ରୂପା ହିଁ ବାହାରିବ। Calcium carbonate. Calcium carbonate. Calcium carbonate, calcium ଶୁଣୁଛ, କାର୍ବୋନେଟ୍ ବି ଶୁଣୁଛ, ତେଣୁ ସେଟା ହେଉଛି କୁହାଯାଏ କ୍ୟାଲସିୟମ ଆଉ କାର୍ବନ ଅକ୍ସିଜେନ ଗୋଟେ ଯୌଗିକ, ତେଣୁ ଏଟା ହେଉଛି ଗୋଟିଏ ଯୌଗିକ ପଦାର୍ଥ। ଟିଣ। ଟିଣ ଗୋଟିଏ ମୌଳିକ ପଦାର୍ଥ, କେବଳ ଟିଣ ଏଥିରେ ବାହାରିବ, ଆଉ କିଛି ନା, ଏବଂ ଏହା ସବୁଠୁ ସରଳତମ କଣିକା ଟିଣ, ତେଣୁ ଏଟା ଗୋଟିଏ ମୌଳିକ। ସିଲିକନ। ସିଲିକନ ମଧ୍ୟ ଗୋଟିଏ ମୌଳିକ। ଏଚ୍ କୋଇଲା। କୋଇଲା ହେଉଛି ଏକ ଯୌଗିକ। କାହାର କାହାର ଯୌଗିକ ନା କାର୍ବନ ଆଉ ଉଦ୍ଜାନର ଯୌଗିକ। ବାୟୁ। ବାୟୁ ଏକ ମିଶ୍ରଣ, ବହୁତ ସାରା ଗ୍ୟାସ ଏଥିରେ ମିଶିକି ଥାଏ, ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ। ସାବୁନ। ସାବୁନ ମଧ୍ୟ ଗୋଟିଏ ମିଶ୍ରଣ, ବହୁତ ପ୍ରକାର ପଦାର୍ଥ ମିଶିକରି ସାବୁନ ହୁଏ। ମିଥେନ। ମିଥେନ ଏକ ଯୌଗିକ। କାର୍ବନ ଡାଇଅକ୍ସାଇଡ ଗୋଟିଏ ଯୌଗିକ। କାର୍ବନ ଡାଇଅକ୍ସାଇଡ ଅର୍ଥାତ୍ କାର୍ବନ ଆଉ ଅକ୍ସିଜେନର ମିଶ୍ରଣରେ ଯୌଗିକର ସଂଯୋଜନାରେ ହୋଇଛି। ଅକ୍ସାଇଡ ଗୋଟିଏ ଯୌଗିକ। ରକ୍ତ। ରକ୍ତ ହେଉଛି ମିଶ୍ରଣ, ବହୁତ ସାରା ଏଥିରେ ମୌଳିକ ମିଶି ଯୌଗିକ ମିଶି ଏଟା ମିଶ୍ରଣଟିଏ ସୃଷ୍ଟି କରେ। ପ୍ରଶ୍ନ ନମ୍ବର 11, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନ? ରାସାୟନିକ ପରିବର୍ତ୍ତନ ଗୋଟେ ଏପରି ପରିବର୍ତ୍ତନ ଯାହାକି ପରମାନେଣ୍ଟଲି ହୁଏ ଚେଞ୍ଜ, ଅର୍ଥାତ୍ ସ୍ଥାୟୀ ପରିବର୍ତ୍ତନ ହେଇଯାଏ, ଆଉ ପୂର୍ବ ଅବସ୍ଥାକୁ ଫେରେ ନାହିଁ। ତେଣୁ ଗଛର ବୃଦ୍ଧି ଏକ ସ୍ଥାୟୀ ପରିବର୍ତ୍ତନ, ତେଣୁ ଏହା ଏକ ରାସାୟନିକ ପରିବର୍ତ୍ତନ ହେବ। ଲୁହାରେ କଳଙ୍କି ଲାଗିବା, ହଁ, ଏହା ଏକ ରାସାୟନିକ ପରିବର୍ତ୍ତନ। ଲୁହା ଗୁଣ୍ଡ ଆଉ ବାଲି ମିଶିବା, ନା, କୌଣସି ରାସାୟନିକ ପ୍ରତିକ୍ରିୟା ହୁଏ ନାହିଁ, ତାଙ୍କ ପୁରୁଣା ଅବସ୍ଥାକୁ ଆମେ ଫେରେଇ ଆଣିପାରିବା, ତେଣୁ ଏଟା ଏକ ରାସାୟନିକ ପରିବର୍ତ୍ତନ ନୁହଁ। ଖାଦ୍ୟ ରାନ୍ଧିବା, ହଁ, ଖାଦ୍ୟ ରାନ୍ଧିଲେ ଆମେ ନୂଆ ପଦାର୍ଥ ପାଇଥାଉ ପୁରା ସମ୍ପୂର୍ଣ୍ଣ ଭାବେ, ତେଣୁ ଏଟା ଏକ ରାସାୟନିକ ପରିବର୍ତ୍ତନ।
ଖାଦ୍ୟ ହଜମ ହେବା, ହଁ, ଖାଦ୍ୟ ହଜମ ହେଇକି ସମ୍ପୂର୍ଣ୍ଣ ନୂଆ ବସ୍ତୁ ପରିଣତ ହୁଏ, ମଳରେ ପରିଣତ ହୁଏ ଏବଂ ଆମକୁ ଖାଦ୍ୟ ଆମ ପୋଷଣ ଭାବେ ଶରୀରକୁ ଯାଏ। ତେଣୁ ଏକ ରାସାୟନିକ ପରିବର୍ତ୍ତନ। ଜଳ ବରଫ ହେବା, ନା, ଜଳ ବରଫ ହେଲେ ମଧ୍ୟ ପୁଣି ବରଫ ଜଳରେ ପରିବର୍ତ୍ତନ ହୁଏ, ଏକ ରାସାୟନିକ ପରିବର୍ତ୍ତନ ନୁହେଁ, ସ୍ଥାୟୀ ପରିବର୍ତ୍ତନ ନୁହେଁ, ପୁନଶ୍ଚ ପୂର୍ବ ଅବସ୍ଥାକୁ ଆସେ। ତେଣୁ ଜଳ ବରଫ ହେବା। ମହମବତୀ ତରଳିବା, ମହମବତୀ ଜଳିବା, ତରଳିବା ନୁହେଁ, ମହମବତୀ କହିଛି ଜଳିବା। ଜଳିବା ଆଉ ତରଳିବା ଦୁଇଟାଙ୍କ ଅଲଗା ଅଲଗା। ଜଳିବା ମାନେ ପୁରା ଜଳିଗଲା, ଜଳିଗଲା ମାନେ କ'ଣ ହେଇଗଲା? ଧୂଆଁ ହେଇଗଲା। ସିଏ ଜଳିଗଲେ, ଯେତେବେଳେ ମହମବତୀ ଜଳିଯାଏ, ସରିଯାଏ, କ'ଣ ହେଇଯାଏ? ସରିଯାଏ ମାନେ ଏଟା ଧୂଆଁରେ ପରିଣତ ହୁଏ, କାର୍ବନ ଡାଇଅକ୍ସାଇଡରେ ପରିଣତ ହେଲା। ତେଣୁ ଏଟା ଏକ ରାସାୟନିକ ପରିବର୍ତ୍ତନ, ସମ୍ପୂର୍ଣ୍ଣ ନୂଆ ଜିନିଷରେ ପରିଣତ ହେଲା। ତେଣୁ ଏଟା ଏକ ରାସାୟନିକ ପରିବର୍ତ୍ତନ, ମହମବତୀ ଜଳିବା। କିନ୍ତୁ ମହମବତୀ ତରଳିବା ଗୋଟେ ଭୌତିକ ପରିବର୍ତ୍ତନ, ଅର୍ଥାତ୍ କଠିନ ତରଳ ହେଲା, ପୁଣି ତରଳକୁ କଠିନ ହେଇଯିବ। ତେଣୁ ଆମର ଏଇଠି ଦ୍ୱିତୀୟ ଅଧ୍ୟାୟର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା ମଧ୍ୟ ସରିଗଲା। ଏହାପରେ ଆମେ ଦ୍ୱିତୀୟ ଅଧ୍ୟାୟର ସମ୍ପୂର୍ଣ୍ଣ ଭିଡ଼ିଓ ଗୋଟିଏ ନେକ୍ସଟ ଲାଇକ୍ ଭାଗରେ ଆମେ ଅପଲୋଡ଼ କରିବା ଏବଂ ଏଇ ଭାଗର ନୋଟ୍ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଉପଲବ୍ଧ ଅଛି। ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଡାଉନଲୋଡ଼ କରିହେବ। ଫେସବୁକ୍ ପେଜରେ ମଧ୍ୟ ଯାଇକି ଦେଖିପାରିବେ ମା ଉତ୍କଳ ବିଦ୍ୟା ଚ୍ୟାନେଲରେ। ମା ଉତ୍କଳ ବିଦ୍ୟା ଚ୍ୟାନେଲରେ ଆପଣ ସବସ୍କ୍ରାଇବ୍ କଲେ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକ ମଧ୍ୟ ଆପଣ ଦେଖିପାରିବେ। ଧନ୍ୟବାଦ।